ଏଇଟା ଚୁରୁଣି ଛୁଆଟା ହେଲା, ଏ ଚୁରୁଣି ଛୁଆଟା ଏଇଟା।
ତ ଏଇଟାକୁ।
ସେଟା କାଢ଼ିଦେନା ନା, ପେଟ ବଥା ହୁଏନି।
ଦେଖନ୍ତୁ ଚିକେନ।
ଆଉ କିଛି କହିବ କି?
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଥରେ ଚାଲି ଆସିଲେ ଆମର ଛୋଟିଆ ବ୍ଲଗ ନେଇକି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଆପଣଙ୍କ ଭାଉଜ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଏଇଟା ଆମ ସେକେଣ୍ଡ ବ୍ଲଗ୍, ତାମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ର। ତ କି କି କରୁଛି ଆଜି ଦିନଟା ସାରା ସବୁକିଛି ଆପଣଙ୍କୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଆଉ ଯିବା ଚାଲ, କି କି କରିବା କି କି ନାହିଁ ସବୁକିଛି ଆପଣଙ୍କ ସାମ୍ନାରେ ଆସିବ ଆଉ ସବୁକୁ ଦେଖେଇବି। ତ କଣ୍ଟିନ୍ୟୁ ରହିଥାଉ। ତ ଫାଇନାଲି ସାଙ୍ଗମାନେ, ଘରୁ ବାହାରି ଆସିଲେ। ଏବେ ଟିକେ ମାଛ ଆଉ ମାଂସ ନେବା ଆଉ ତାପରେ କଥା ହେବା ଆପଣଙ୍କ ସହିତ। ଚାଲ ଟିକେ ଯିବା, ଫାଷ୍ଟ ମାଂସଟା ନେଇ ନେବା, ତାପରେ ମାଛଟା ନେବା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ଓକେ, ଏଇଠି ଚିକେନ୍ ନେବି, ଚିକେନ୍ ନେଇକି ଯିବି ଆଉ ଆପଣଙ୍କୁ ଦେଖେଇବି କେମିତି କି ତରକାରୀ ହେଉଛି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ, ମାଂସଟା ତ ନେଇନେଲୁ। ମାଂସ ତ ପୂଜା ଖାଇନି, ତା ପାଇଁ ଟିକେ ମାଛ ଆଣିତେ ଯାଉଛୁ। ମାଛ ନେଇ ନେବାକି ଯିବି ଘରକୁ। ଚାଲ ଫାଷ୍ଟ ମାଛ ଦୋକାନକୁ ଯିବା। ଚାଲ ମାଛ ଟିକେ ନେଇ ନେବା। ମାଂସ ଦୋକାନରେ ତ ମାଂସ ନେଇ ନେଲେ, ଏବେ ମାଛ ଦୋକାନରେ ମାଛ ନେଇ ନେବା, ତାପରେ ଯିବା। ତ କଣ୍ଟିନ୍ୟୁ ହେଇଥାଉ ବ୍ଲଗ୍ରେ ଆଉ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ, ମାଛ ନେବା ପାଇଁ ପହଞ୍ଚିଗଲି। ଟିକେ ମାଛ ନେବା, ତାପରେ ଯିବା। ତ ଦେଖୁଥାଉ, କଣ୍ଟିନ୍ୟୁ ରହିଥାଉ। ଓକେ କାକା, ମାଛ କେତେ ଲଗାଅ?
କେ ମାଛ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି 250 100 ଟଙ୍କା, 300 100 ଟଙ୍କା।
ତ ଫାଇନାଲି ସାଙ୍ଗମାନେ, ମାଛ ତ ନେଇନେଲି। ଏବେ ବାହାରିବା। ମାଛ ମାଂସ ଦୁଇଟା ସବୁ ନେଇସାରିଲି। ଏବେ ଯିବା ଘରକୁ, ଘରେ ଯାଇ ପହଞ୍ଚି କଥା ହେବା। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ଓକେ। ତ ଫାଇନାଲି ସାଙ୍ଗମାନେ, ଫୋନ୍ କରି ଜଣେଇଦେଲି ଯେ ମସଲା ରେଡ଼ି କରିତେ, ଆଉ ମସଲା ଫସଲା ରେଡ଼ି କରି ରଖିଛନ୍ତି। ତ ଏବେ ଯିବି ଡାଇରେକ୍ଟ କଷା ହେବ, ଖାଇବି ଦୁଇଟା ସକାଳୁ। ଆଉ ତମ ଭାଉଜକୁ ତ ସକାଳୁ ଟିକେ ଚଲେଇତେ ନେଇଗଲି। ଏଇ ଟାଇମ୍ରେ ଟିକେ ଚଲାଚଲି ମ୍ୟାକ୍ସିମମ୍ ଦରକାର। ଯେତେ ଚଲାଚଲି କରିବ ତା ପାଇଁ ସେତିକି ଫ୍ରି କହୁଛନ୍ତି ଘରେ। ତ ସେଥିପାଇଁ ଟିକେ ଚଲେଇତେ ନେଇଯାଇଥିଲି ଆଉ ବୁଲେଇ ବୁଲାକି ଟିକେ ଆଣିଲି ସକାଳୁ। ତ ଏବେ ଯିବା ଚାଲ, ସେଠି କଥା ହେବା ତମ ଭାଉଜ ସହିତ। ତ କଣ୍ଟିନ୍ୟୁ ସାଙ୍ଗମାନେ, ଜିନିଷ ନେଇକି ପହଞ୍ଚିଗଲି ଘରକୁ। ଏବେ ଦେଖ, ନେଇକି ପହଞ୍ଚିଗଲି। ଏବେ ଘରେ ଦିଏ, ରୋଷେଇ ହେବ, ଖାଇବା ତାପରେ। ଓକେ, କରୁଛ?
ତରକାରୀ କରୁଛି।
ଜିନିଷ ପତ୍ର ତ ନେଇ।
ହଁ ଗୋ, ଡାଲି କରିବା।
ଡାଲି କର। ହୁଁ, କର, ମୁଁ ମୁହଁଟା ଧୋଇନି। ଲେଗ ପିସ୍ ଖାଇବ ତୁମେ? ମୁଁ ଖାଇବି। ଦେଖୁଛ ତ ସାଙ୍ଗମାନେ, ବଡ଼ ଭାଇ ସହିତ କେମିତି କଥା ହଉଛୁ।
ତୁ ମତେ ସେମିତି ଶିଖେଇଛୁ।
ହଁ। ତ ସାଙ୍ଗମାନେ, ଏ ତ ତରକାରୀ ବନେଇବା ରେଡ଼ି କଲା ସାମାନ ଆଉ ଚିକେନ ଏଇଗା, ଚିଙ୍ଗୁଡ଼ି ଏଇଗା, ଆଉ ଇଏ ବାଙ୍ଗ ମାନେ ପୂଜା, ଆଉ ଏଇଟା ମୀରା ମାନେ ଆମର ଘରେ ସବୁଠୁ ସାନ। ତୁମେ ନାଜଉଛ ଅଧିକ।
ତୁ ନା ଯାଉନୁ ନା।
ମୁଁ କେବେ ନାଜେଇତେ ଯିବି? ଫାଇନାଲି ସାଙ୍ଗମାନେ, ଫ୍ୟାମିଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଦେଖୁଛ ତ, ବାଙ୍ଗ ରୋଷେଇ କରୁଛୁ ଆଉ ମୁଁ କଥା ହଉଛୁ, ଆଉ ପଛରେ ମୀରା ବସି ଖାଲି ଦେଖୁଛି। ସେ କିଛି କରେନି ଘରେ, ଭଲ ଛୁଆଟା। ଓହୋ, ଏଇଟାକୁ ମିକ୍ସିଂ କରିଥିଲ ତାହେଲେ ନାଇଁ? ଯାହା ହଉ, କେତେ ବୁଦ୍ଧି ବେ ଲୋକଟା।
ଅଧିକା ବୁଦ୍ଧି।
ହଁ। ତ ମସଲା ରେଡ଼ି ହେଲା, ଆଳୁ ରେଡ଼ି ଅଛି, ଆଉ ଏଇଠି ରୁଟି ରେଡ଼ି ଅଛି। ଖାଲି ଚିକେନଟା କଷା ହେଲେ ମାନେ ଖାଇବା।
କହୁଛନ୍ ହେଲା।
ନାଇଁ ମୀରା, ତୁ ଖାଇବୁନି?
ଭାତ ଖାଇବି।
ତୁମେ ଭାତ ଖାଇବ?
ଗୋଟେ ବେଳେ।
ଓହୋ, କଷା ଖାଇବ ତାହେଲେ? ହେଁ, ଚିକେନ କଷା ଖାଇବନି ଏବେ? ଭାଇରେ, ବଢ଼ିଆ ଛୁଆଟା ତ ଏଇଟା।
ଗରମ ମସଲା ଆଣିଦେବନି ଆଉ।
କିଟା ଗରମ ମସଲା। ତ ସାଙ୍ଗମାନେ, ଗରମ ମସଲା ଆଣିତେ ଯାଉଛୁ ଆଉ ତୁମକୁ ଦେଖେଇବି କାହା ଦୋକାନକୁ ଯାଉଛି। ଓକେ, ତୁମେ ନିହାତି ଜାଣିଥିବ ତାକୁ, ହେନେ ତୁମେ ଜାଣିନ ଯେ ତା ଦୋକାନ ବି ଅଛି ବୋଲି। ତ ଯିବା ଚାଲ ତା ଦୋକାନକୁ, ଡାଇରେକ୍ଟ କଥା ହେବା ତାପରେ ହେଲା। ହାଇ।
ମାଲ ଦରକାର ନା, ମୁଁ ଭୋଟ ଫୋନ ମାରିବି ତୁମକୁ।
ଏଇଟା ସାଜୁ ଭାଇ ଦୋକାନକୁ ପହଞ୍ଚିଲେ ଏଇଟା।
ହେଲା, ନମସ୍କାର ସାଙ୍ଗମାନେ।
ହଁ।
ଆଉ ଛୁଆ।
ସିଏ ମୋତେ କହୁଥିଲା ଯେ ତା ଦୋକାନଟା ପ୍ରମୋସନ କରତେ, ହେନେ ପେଡ୍ ପ୍ରମୋସନ କରେ ବୋଲି ସେ ଜାଣେନି ବୋଧେ,
ଆଉ ହଉଛି ହଳଦୀ ପ୍ୟାକେଟ ଗୋଟେ।
ହଳଦୀ ପ୍ୟାକେଟ ଗୋଟେ।
ସେଥିପାଇଁ ତାର ପ୍ରମୋସନ କରୁଥିଲିନି।
ହଁ, ଏଇ ବଢିଲା ନା, ଦୋକାନ ବହୁତ ସ୍ପିଡରେ ଚାଲିବ।
ଏବେ ତା ହଁ,
ଦିନକୁ 7000 8000 ଲାଭ ହବ।
ଆଉ ଚୁରୁଣୀ ଛୁଆଟା ଏଇଟା, ଚୁରୁଣୀ ଛୁଆଟା ହେଲା, ଏ ଚୁରୁଣୀ ଛୁଆଟା ଏଇଟା ଏ ଦୋକାନରୁ ଚୋର କରି କରି ନେଇଯାଏ ଜିନିଷ,
ତମେ ଦେଖାନି, ତମେ ଦେଖାନି।
ଆଉ କହ।
ସେଥିପାଇଁ ଆକୁ ଦୋକାନକୁ ବି ଆସିତେ ଦିଅନି।
ଆଉ ହଉଛି।
ସେମିତି କେମିତି ଦେବି?
ଆରେ ତୁ ତ ଥରି ଯାଉ ଖାଲି ବେପାର, ଏ ଟୋକାଟା ନା ବେପାର, ଖାଲି ବେପାର କେମିତି କରିବ ସେଇଟା ଜାଣିଛି, ହେଲେ କେମିତି କାହାକୁ କେମିତି ଜିନିଷ ଦବ ସେଇଟା ଜାଣେନି। ସେଥିପାଇଁ ତା ଦୋକାନଟା
ମିଟ୍।
ହେଲା। ହଉ, ଏଇଟା ନେ।
ହଁ, ହେଇଗଲା।
ଆଉ କାଲିକାର 5 ଟଙ୍କା ବାକି ଥିଲା।
ହଁ, 15 ଆଉ 5 ଗୋଟେ ତେଢ଼େ ମେଢ଼େ ନାକି?
ଟେଡ଼େ ମେଡ଼େ ଗୋଟେ ଆଉ।
5 ତେଢ଼େ ମେଢ଼େ ଛିଣ୍ଡଉଛି, ତେଢ଼େ ମେଢ଼େ ଛିଣ୍ଡଉଛି, ଛିଣ୍ଡଉଛି ତେଢ଼େ ମେଢ଼େ।
ତାମାନେ ତା ଦୋକାନରୁ କେବେ ପଇସା ରିଟର୍ନ ନେଇକି ଯାଇପାରୁନି। ବାଙ୍ଗ ମାଛ ଛଡ଼ଉଛ?
ହେ ଗୋ, ତୁମେ ଏମିତି ଡାକୁନି, ହସ ଲାଗୁଛୁ। ମୋ ନାମ ନାଇନି ନା? ଆଣୁ ରୋଷେଇ ସରଫ ହେଲା।
ହୁଁ।
ଏଇଟାକୁ କାଟିଦେବୁ ତ ଏଇଟାକୁ।
ହୁଁ, ସେଟା କାଢ଼ିଦେଲା ନା ପେଟ ବଥା ହୁଏନି ଚିଙ୍ଗୁଡ଼ି ମାଛରେ। ହଁ, ସେଟା ରହିଥିଲା ମାନେ ବହୁତ ପେଟ ବଥା ହୁଏ ସେଇଟା। ତ ସାଙ୍ଗମାନେ, ତୁମଙ୍କ ଡିମାଣ୍ଡ ବହୁତ ଥିଲା ନା ଲାଇଫଷ୍ଟାଇଲ୍ ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍, ସେଥିପାଇଁ ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ କଲି। ଏନେ ସପୋର୍ଟିଂଟା ନିହାତି ଥିବା ଦରକାର। ଯେମିତି ସପୋର୍ଟିଂ ଆଗରୁ ଦେଉଥିଲ ସେମିତି ଦେବ। ଆଉ ସବୁକିଛି ଦେଖେଇବି ମୋ ଲାଇଫ୍ରେ କି କି ହେଉଛୁ। ଆଉ ତ ଜାଣିଛ ତ ବେବି ଆସିବାର ଅଛି। କମେଣ୍ଟରେ ନିହାତି ଜଣାଅ ଯେ ବୟ ହେବ ନା ଗାର୍ଲ ହେବ। ଇଏ କହୁଛୁ ତାର ବୟ ଦରକାର, ମାନେ ପୁଅ ଦରକାର, ମୁଁ କହୁଛି ମୋ ଝିଅ ଦରକାର ହେଲା।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କଷାଟା।
ହୁଁ, ଭଲ ହେଇଛି।
ଟମାଟୋ ଦେବି ନା?
ହୁଁ।
ଟମାଟର ଦେବି।
ତ ସାଙ୍ଗମାନେ, କଷା ରେଡ଼ି ହେଇଗଲା। ଆଉ ଏଇଟା ବିଲାତି ଦେଇ ଦେଇଛ ଯେ।
ଟମାଟରଟା ଦେଇ ଦେଇଛି। ଏ ମାଇ, ଗରମ ପାଣି ଦେଇଦେବି।
ଏ ମୀରା, ଶୁଣ, କଷା ଖାଇବୁ? ଆଉ ଟିକେ ଆଗରୁ କହୁଥିଲୁ ଖାଇବୁନୁ ବୋଲି।
ସେତେବେଳେ ଇଚ୍ଛା ହଉଥିଲା।
ସେତେବେଳେ ମନ ନଥିଲା।
ସାଙ୍ଗମାନେ, ଦେଖ କେମିତି ହେଇଛି।
ରାଗିଛି।
ଦେଖିଲୁ?
ଠିକ ଅଛି।
କୁହ।
ଠିକ ଅଛି।
ନା, ଟିକେ ରାଗ ରାଗ କରିବି, ଖାସୁଛ ନା, ଖାସୁଆ କଥା ଭୁଲିଯିବ।
ଆହୁରି ଖାସ ହେଇଯିବ ତ।
ନା, ରାଗ ଯେତେ ହବ କଫଟା ବାହାରିବ ସେଥିରେ। ନାକରୁ ପାଣିଟା ବୋହିବନି ନା, କଫଟା ବାହାରେ ତାପରେ।
ଠିକ ହେଇଛି।
ରାଗ ଠିକ ହେଇଛି ତ?
ହୁଁ।
ଏଟା ଦେଖନ୍ତୁ ଚିକେନ।
ହୁଁ, ଖାଇକି ଦେଖେଇଦିଅ,
ଆଉ କିଛି କହିବିନି।
ଖାଇକି ଦେଖେଇଦିଅ।
ପରଫେକ୍ଟ।
ହୁଁ। ଆଉ କିଛି କହିବ କି?
ନା।
ତ ବାଙ୍ଗ ତରକାରୀ ରେଡ଼ି ହେଇଗଲା?
ହଁ।
ଓହୋ।
କି ହେଇଗଲା, ହସୁଛନ୍ତି କି ନାଇଁ?
ଓ ଦିଅ। ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲା ଚିକେନ କଷା, ରୁଟି, ପରଟା। ଖାଇଦବା, ତାପରେ କଥା ହବା। ବାଙ୍ଗ, ଏ ବାଙ୍ଗ, ବାଙ୍ଗ, ଆସ ତ।
ଭାତ ନାହିଁ ଆଉ।
ତୁମେ ଖାଇବ କି?
ନା, ତୁମେ ଖାଅ ହେଲା।
ତ ଫାଇନାଲି ସାଙ୍ଗମାନେ, ଟେଷ୍ଟ କରିବା କେମିତି କି ଲାଗୁଛି, ତ ଜଣାଉଛୁ ହେଲା। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଖାଇସାରିଲେ ତାପରେ କଥା ହବା ହେଲା।
କି ହେଲା?
କେମିତି ଖାଉଛ ଦେଖାଉଛ। ଚିକେନ ଲଲିପପ୍ ନାଇଁ?
ନା ଚିଙ୍ଗଡ଼ି ଲଲିପପ୍?
ଚିଙ୍ଗି ଲଲିପପ୍।
ବାଙ୍ଗ କେମିତି ୟା ଚଟକି ଫଟକି କି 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 କରିକି ଖାଉଛୁ।
ଖାଇବ ତ ଆସ ହେଲା।
ଫାଇନାଲି ସାଙ୍ଗମାନେ, ବିପିଏଲ୍ ଚାଉଳ ଆଣିତେ ଯାଉଛୁ। ଏଇ କି କୁହନ୍ତି ତା ନାମଟା? ବିଷ୍ଣୁ ସହିତ। ତ ନେଇକି ଆଣୁ, ତାପରେ କଥା ହେବା। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ଯିବା, ଚାଲ।
ଭାଙ୍ଗି ହେଇଛି।
ତ ସାଙ୍ଗମାନେ, ଚାଉଳ ତ ନେଇ ଆଣିଲି, ଘର ଢୁକୁଛୁ। ତ ଫାଇନାଲି ସାଙ୍ଗମାନେ, ସେତେବେଳକୁ ମାର୍କେଟରୁ ଆସିକି ଦିନ ମାଟି ଶୋଇଯାଇଥିଲୁ। ଶୋଇ ଶୁଆ ଉଠିକି ଟିକେ ଚା ପିଇ ଦେଇଥିଲି, ଚା ପିଇ ପୁଆକି ଆସିଲି। ଏଇଟା ବାଙ୍ଗ ପୁଣି କାମରେ ଲାଗିଯାଇଛି ତାର। ଏଇ ଟାଇମ୍ରେ ଯେତେ କାମ କରିବ ତା ପାଇଁ ଭଲ ନା ସେତିକି ଆଉ ନା ଛୁଆ।
ହୁଁ।
ମୋ ବେବିଟା ବି ଖୁସି ହେଇଥିବ ବାସ୍ନା ଶୁଣିକି, ଶୁଙ୍ଘିକି।
କିରେ ମଶା କରୁଛୁ କୁହ ନା।
ତ ଫାଇନାଲି ସାଙ୍ଗମାନେ, ତ ଦେଖିଲେ ତ ଦିନଟା ସାରା କି କି କଲୁ। ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସୁଥିବ ନା ବାଙ୍ଗ? କହିଦିଅ, ପସନ୍ଦ ଆସୁଥିବ, ପସନ୍ଦ ଆସୁଥିବ।
ପସନ୍ଦ ଆସିଥିବ।
ପସନ୍ଦ ଆସୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ନିହାତି କରିବେ। କି ପାଇଁ ନା ଆଜିଠୁ ପୁରା ଲାଇଫଷ୍ଟାଇଲ୍ ବ୍ଲଗ୍ ଚାଲିଲା, ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଆସିବ। ତ ଏଇଟା କହିକି ରହୁଛୁ, ଦେଖା ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।